ଜିଲ୍ଲାସ୍ତରୀୟ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଆଭିମୁଖୀ କରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଦୀପକ କୁମାର ପାଢ଼ୀଙ୍କର ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଆଭିମୁଖ୍ୟକରଣ କାର୍ଯ୍ୟକ୍ରମ ସ୍ଥାନୀୟ ପୌର ପରିଷଦ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2024 ଓ 25 ବାର୍ଷିକ ପରୀକ୍ଷାରେ A1 grade pass କରିଥିବା 36 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଓ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, A2 ଗ୍ରେଡ୍ରେ ପାସ୍ କରିଥିବା 3 ଜଣ, 6 ଜଣ ପିଇଟି ଶିକ୍ଷକ ଓ ସ୍ପର ସ୍ନାତକ ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ମହାବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ା ସଭାପତିତ୍ୱ କରିଥିଲେ। ପ୍ରତ୍ୟେକ ସପ୍ତାହରେ ଭର୍ଚୁଆଲ ବୈଠକ ଜରିଆରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ବେସିକ୍ ଟେଷ୍ଟ ଓ ଦକ୍ଷତା ବ୍ଲକ ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ କରାଯିବା ପାଇଁ ସ୍ଥିର କରାଗଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସାମର୍ଥ ଓ ଭବରଙ୍ଗ ପ୍ରଧାନ, ପ୍ରତ୍ୟେକ ବ୍ଲକର ଶିକ୍ଷା ଅଧିକାରୀ ସମେତ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ କୁମାର ସେନାପତି ଯୋଗ ଦେଇଥିଲେ।
ଭଲ ରେଜଲ୍ଟ ହେବା ପାଇଁ DO ସାର୍ଙ୍କର ନେତୃତ୍ୱରେ ଯେଉଁ ଇନିସିଏଟିଭ୍ ନିଆଯାଇଛି ଦଶମ, ତାର ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମ ଜିଲ୍ଲାର ସମ୍ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ
ଉନ୍ନତ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା ଏବଂ ପରିଣାମ ସ୍ୱରୂପ 2025 ମସିହା ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଫଳ ଅନୁକୂଳ ହୋଇଥିଲା। ଆଜି ସେହି ପ୍ରୟାସ, ଉଦ୍ୟମ ଓ ପ୍ରୋତ୍ସାହନକୁ ଆକଳନ କରିବାର ସମୟ, ଅନୁସରଣ କରିବାର ସମୟ। ଆସନ୍ତୁ ତର୍ଜମା କରିବା।
ଯେମିତି A1 କାର୍ଯ୍ୟକ୍ରମ ଚାଲିଥିଲା, ଦଶମ କାର୍ଯ୍ୟକ୍ରମ, ଗତ ବର୍ଷ ଆମର ଏଇ ଦଶମ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମେ ତିନୋଟି ମେନ୍ ଅବଜେକ୍ଟିଭ ନେଇଥିଲେ।
ଶଙ୍କର କୁମାର ସୁବୁଦ୍ଧି, ପ୍ରଧାନ ଶିକ୍ଷକ, ମଠସାହି ଉଚ୍ଚ ବିଦ୍ୟାଳୟ ସତ୍ୟବାଦୀ ଏବଂ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ମୁଖପାତ୍ର, ଶିକ୍ଷା ପ୍ରଦୀପର ମୁଁ ସମ୍ପାଦକ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଏଇଟା ହେଉଛି ଆମର ପୁରୀ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲାରେ ଯେଉଁ 354ଟି ଉଚ୍ଚ ବିଦ୍ୟାଳୟ ଅଛି, ସେ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଯେଉଁ 20,000 ପିଲା, ସେମାନେ କେମିତି ଭଲ ରେଜଲ୍ଟ କରିବେ ଏବଂ ସବୁ ପିଲାମାନେ କେମିତି ପ୍ରତିଦିନ ସ୍କୁଲକୁ ଆସିବେ, ଡ୍ରପ୍ ଆଉଟ୍ ରହିବ ନାହିଁ, ସବୁ ପିଲା କେମିତି ପରୀକ୍ଷା ଦେବେ ଏବଂ ତା ଭିତରୁ ଅନ୍ତତଃ ପକ୍ଷେ ଆମେ ଯେଉଁ 10% କହୁଥିଲୁ, ଏ ବର୍ଷ ସେଟାକୁ ଆମେ 500 ଟାର୍ଗେଟ୍ ନେଇଛୁ। କାରଣ ଆମେ 2023-24ରେ ଆମେ ନେଇଥିଲୁ, ଏଇ ଟାର୍ଗେଟ୍ ନେଇଥିଲୁ। ଟାର୍ଗେଟ୍ରୁ ଆମେ ସେଠି 20113 ଜଣ ପାଇଥିଲେ, ଏ ବର୍ଷ 142 ଜଣ ପାଇଛନ୍ତି ଏବଂ ଆଗାମୀ ଏଇ ବର୍ଷ ଚଳିତ ବର୍ଷ ତ କିନ୍ତୁ 500ରେ ଟାର୍ଗେଟ୍ କରିବୁ। ସେଥିପାଇଁ ସମସ୍ତ ପ୍ରଧାନ ଶିକ୍ଷକମାନେ, ଆମର ପୁରୀ ଜିଲ୍ଲାର 354 ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଆସିଛନ୍ତି। ଏ ପ୍ରଧାନ ଶିକ୍ଷକମାନଙ୍କୁ ଓରିଏଣ୍ଟେସନ୍ କରାହେଉଛି କେମିତି ପ୍ରତିଦିନର କ୍ଲାସରୁମ୍ ସିଚୁଏସନ୍ଟା ଠିକ୍ ରହିବ, ପ୍ରତିଦିନ ପିଲା କେମିତି କ୍ଲାସକୁ ଆସିବେ ଏବଂ ପ୍ରପରଲି କେମିତି ସବଜେକ୍ଟ ଟିଚର ମାନେ ପାଠ ପଢ଼େଇବେ, ତାଙ୍କର କ'ଣ କ'ଣ ଦୁର୍ବଳତା ରହୁଛି ତାକୁ କେମିତି ଶୀଘ୍ର ସମାଧାନ କରିପାରିବେ, ଯାହାଫଳରେ କି ଆମେ ରାଜ୍ୟରେ ଗୋଟେ ଏକ ନମ୍ବର ଜିଲ୍ଲା ହେଇପାରିବା ଏବଂ ଆମ ପିଲାମାନେ କେମିତି ଭଲ କରିପାରିବେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଦେଖନ୍ତୁ, ଆମର ଜିଲ୍ଲା ଶିକ୍ଷାଧିକାରୀ ମହୋଦୟଙ୍କ ତାଙ୍କ ଲିଡ଼ିଂରେ ଆମେ ଗୋଟେ ଗତ ବର୍ଷ ଇନିସିଏଟିଭ୍ ନିଆଯାଇଥିଲା, A1 ପିଲା ସହିତ 100% ରେଜଲ୍ଟ କେମିତି ହେବ, ଡ୍ରପ୍ ଆଉଟ୍ ପିଲା କିଏ ରହିବେନି। ଏବଂ ଗତ ବର୍ଷ ମଧ୍ୟ ଆମେ ଯଦିଓ ପୂର୍ଣ୍ଣ ସଫଳତା ନ ପାଇଥିଲୁ, କିଛି ଅଂଶରେ ନିଶ୍ଚିତ ଭାବରେ A1 ହାର ବଢ଼ିଛି, 142, 102ରୁ ଯାଇଛି ଏବଂ ଆସନ୍ତା ବର୍ଷକୁ ମଧ୍ୟ ଆମେ ଟାର୍ଗେଟ୍ ରଖୁଛୁ 500 ପିଲାଙ୍କୁ ନେଇକରି ନିଶ୍ଚିତ ଭାବରେ ଭଲ ରହିବ। ଏବଂ A2 ଗତ ବର୍ଷ ମଧ୍ୟ ହାର ବଢ଼ିଥିଲା। ଆଉ ଏଥିରେ ଆମ ଯେତେ ଧନ୍ୟବାଦ ଦେବା ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ କମ୍ ହେବ, ଏଇଥିପାଇଁ ଯେ ସାରା ଓଡ଼ିଶାରେ ଆମ ଜିଲ୍ଲା ତରଫରୁ ଏଇ ଯେଉଁ ଇନିସିଏଟିଭ୍ ନିଆଯାଇଛି, ଏଥିରେ ଡ୍ରପ୍ ଆଉଟ୍ ପିଲାଙ୍କୁ ରୋକି ହେବ, 100% ରେଜଲ୍ଟ ହେବ, A1 ମଧ୍ୟ ହାର କେମିତି ବଢ଼ିବ, ଗୁଣାତ୍ମକ ଶିକ୍ଷା ମଧ୍ୟ କେମିତି ହେଇପାରିବ, ଅଭିବୃଦ୍ଧି ହେଇପାରିବ। ତେଣୁ ସେଥିପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଗତ ବର୍ଷ ହେଇଥିଲା। ଏଥିରେ ମଧ୍ୟ ଯେଉଁ ସବଜେକ୍ଟ ଏକ୍ସପର୍ଟମାନଙ୍କୁ ସେମାନଙ୍କୁ ଫେଲିସିଟେଟ୍ କରାହେଉଛି, ତା ସହିତ ଭଲ କୃତି ଛାତ୍ରଛାତ୍ରୀ A1 ପିଲାମାନଙ୍କୁ ଏବଂ କ୍ରୀଡ଼ାରେ ମଧ୍ୟ କିଛି ସଫଳତା ଲାଭ କରିଥିବା ପିଲାମାନଙ୍କୁ ମଧ୍ୟ ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆହେଉଛି, ଯେଉଁଟାକି ଆଗାମୀ ଦିନରେ ସେମାନେ ଇନ୍ସପାୟାର ହେବେ, ଭଲ କାର୍ଯ୍ୟକ୍ରମ କରିବେ।
ଠିକ୍ ଅଛି।